ନମସ୍କାର ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ପୁଣି ନୂଆ ଭିଡ଼ିଓ ନେଇକି ପଳେଇ ଆସିଲି ସାଙ୍ଗମାନେ। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓର ଆଜି ରେସିପି ହେଉଛି ମାଛ ମୁଣ୍ଡ ପଡ଼ିକି ଘାଣ୍ଟିଆ, ବୁଟ ଯାଇ ପକାଇ ସବୁ ଘାଣ୍ଟିଆ ହେବ। କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଆଉ ସାଙ୍ଗମାନେ, ଦେଖିବା ପୂର୍ବରୁ ମୋତେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ସାଙ୍ଗମାନେ, ମୋ ଭିଡ଼ିଓ ଟିକେ ଦେଖନ୍ତୁ, ଭିଡ଼ିଓ ତ କେହି ବି ଦେଖୁନାହାନ୍ତି। ଆଉ ଭିଡ଼ିଓ ଯଦି ନ ଭଲ ଲାଗୁଛି ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା, ଚାଲନ୍ତୁ।
ଏବେ ଏଠି ହେବ ଘାଣ୍ଟିଆ, ମାଛ ଘାଣ୍ଟିଆ ହେବ। ଦେଖନ୍ତୁ, ପୋଟଳ, ଆଳୁ, ଜହ୍ନି ସବୁ ଏକା ସାଙ୍ଗରେ ଭଜା ହେଇଯିବ। ଦେଖନ୍ତୁ ମାଲ। ହଁ, ଦେଖନ୍ତୁ, ଏଠି ସବୁ ପଡ଼ି ସାରିଲାଣି କଖାରୁ, ଆଳୁ, ସାରୁ ହେରିକା। ଏବେ ମାଛ ମୁଣ୍ଡ ପଡ଼ିକି ଘାଣ୍ଟିଆ ହେବ। କେମିତି କ'ଣ ତରକାରୀ ହେବ ମୁଁ ଆପଣଙ୍କୁ ଦେଖେଇବି। କଷା ହେଇ ପାଣି ଦିଆହେବ।
ପକେଇବି, ମୁଣ୍ଡ ଆଣି ପକେଇବି, ମସଲା ହେରିକା ପକେଇ ସାରି ମୁଣ୍ଡ ଆଣିବି।
ପାଣି ଦେଇଦେଲ?
ଆକୁ ହଁ, ପାଣି ଦେଇଦେଲି, ମସଲା ପକେଇଦେବି, ଯେତେବେଳେ କଷି ହେବ, କଷି
କେଉଁ ମସଲା ପକେଇବ? କରି ପାଉଡ଼ରରେ?
କରି ପାଉଡ଼ର, ଧନିଆ ଜିରା ପାଉଡ଼ର। କଷିବା ଭିତରେ ଇଏ ନେଇ ମୁଣ୍ଡ।
ଧନିଆ ଗୁଣ୍ଡ।
ଜିରା ବାଟିଛି।
ସେ କି ଗୁଣ୍ଡ? ମିଟ୍ ମସଲା। ଚିକେନ୍ ମସଲା ଯେତେ ନ ପକେଇବ କେଉଁଥିରେ, ମିଟ୍ ମସଲା ପକେଇବ, ସବୁ ତରକାରୀ ଭଲ ହେବ, ଟେଷ୍ଟ।
ଚିକେନ୍ ତରକାରୀ ଖାଇଯିବ, ତରକାରୀ ଟେଷ୍ଟ ଉଠିବ। ସେ କ'ଣ ଚିକେନ୍ ପାଇଁ ଠିକ୍।
କ'ଣ ଚିକେନ୍ ମସଲା? ହଁ।
ଆଉ କ'ଣ?
ଆମର ଚିକେନ୍ ହେଲେ ଆମର ଚିକେନ୍ ମସଲା ପଡ଼ିବ, ମିଟ୍ ମସଲା ବି ପଡ଼ିବ।
ଏଇ ମସଲାଟା ସବୁ ତରକାରୀରେ ପକେଇବ।
ଆମର ମିଟ୍ ମସଲା ଯାହା ହେଲେ ମୋର ଏଡ଼େ ଏଡ଼େ ଡବା ଗୋଟା ନେଇ ଆସିବ। ହଁ, ମୋର ମିଟ୍ ମସଲା ସବୁଥିରେ। ମୋତେ ଚିକେନ୍ ମସଲା ଗନ୍ଧେଇବ ଖିରିଆ ଖିରିଆ ଗୁଡ଼ା।
କ'ଣଟା?
ଦେଖନ୍ତୁ, ମାଛ ମୁଣ୍ଡ ତ ଏଠି ପଡ଼ିସାରିଲାଣି। ଦେଖନ୍ତୁ, ମାଛ ମୁଣ୍ଡ ଏଠି ପଡ଼ି ସାରିଲାଣି। ମାଛ ମୁଣ୍ଡକୁ ଏହାକୁ ଭଲକି ଭାଙ୍ଗିଦେବା। ଭାଙ୍ଗି ଭୁଙ୍ଗି ଦେଇକି ତାକୁ ଭଲକି ପୁରା ଚୁନା ଚୁନା ପୁରା କରିକି ଭଙ୍ଗା ହେବ। ଭଙ୍ଗା ହେଇକି ତା ଦେହରେ ଗୋଳେଇ ଦେବା। ତାପରେ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖନ୍ତୁ। ପଡ଼ି ପଡ଼ି ଗଲା ସବୁ। ତାପରେ ପାଣି ଦିଆହବ।
ଏଇ ପାଣି ମରିଗଲେ ତାକୁ ପକେଇଦେଇ ପାଣି। ଆଇଲାନି ବୋଧେ ଗୁଣ ଖାଇବାକୁ। ଅଜାଣ କରିସାରିଲାଣି।
ଟାଇମ୍ ହେଇନି ବା, 1:30ରେ ଖେଚୁଡ଼ି ବା।
1:15 ହବ। ଗାଧେଇ ଯାଉଛ ସିପ?
ଓହୋ।
ଡାଇବେଟିସ୍ କରୁଛି, ଏତେ ଖଟେ ଡାଇବେଟିସ୍।
ଦେଖନ୍ତୁ, ତା ଦେହରେ ସବୁ ଜହ୍ନି, ଭେଣ୍ଡି ଆଉ ପୋଟଳ ଫୋଟଳ ଯେତେ ଜିନିଷ ସବୁ ଭଜା ଭଜି ହେଇଥିଲା, ତା ଦେହରେ ଆମେ ପକାଇଦେଲୁ। ପକାଇଦେଲା ପରେ ତାକୁ ଭଲକି ଗୋଳେଇ ଗାଳେଇ ଦେବା। ଗୋଳେଇ ଗାଳେଇ ଦେଇକି ତାକୁ ଅଳ୍ପ ପାଣି ଦେଇକି ତାକୁ ବସି ବସି କେମିତି କ'ଣ ହେଉଛି, ମୁଁ ଆଗକୁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଖଟିଆ ଲୋକ।
ସେ ଅନିଶି ଖଟୁଛି। କେତେ ତା ଖଟିଆ ବନ୍ଦ ଅଛି।
ଚୁଲିରେ କଣ ଚାରି ପାଖକୁ ପାଇଲେ ନା ଜଲ୍ଦି ହେଇଯିବ।
ଗ୍ୟାସ୍ ସବୁଠାରୁ ଚୁଲିରେ ହେବ ଶୀଘ୍ର ମସଲା କଷା। ତମେ ଖାଲି 10 ମିନିଟ୍, 5 ମିନିଟ୍ ମସଲା କଷା। ଦେଇଦେବ ପାଣି।
ପାଣି ଦେଇଥିଲି, ପୋଇ ହେରିକା ଟିକେ ପଡ଼ିବ, ପୋଇ ପତ୍ର ହେରିକା।
ଦେଖନ୍ତୁ, ପାଣି ଦିଆ ହେଇଗଲା ଏଥିରେ।
ପାଣି ତ ଦିଆ ହେଇଗଲା। ଏବେ ପାଣି ଦେଇକି ତାକୁ ଆମେ ଭଲ ଘୋରେଇ ଦେବା ଟିକେ। ତାର ଫୁଟିଲା ପରେ ପୋଇ ଶାଗ ପଡ଼ିବ। ପଡ଼ିକି ହେଇସାରିଲା ପରେ ତରକାରୀ ହେଇଯିବ ଫିନିଶ୍।
ଆଉ ଦବ ପାଣି।
ଏଇଟା ରାଖିଲାଣି ଦେଖ।
ଆହ।
ଲୁଗାଟା ବି ଦେଇଛି ସଫା କରି, ହାତରେ ଚକଡ଼ି ପାଇଲିନି, ଡେରି ହବ, ଗୋଡ଼ରେ ଚକଡ଼ି ଦେବି ଦେ।
ହଁ, ମୁଁ ଗାଧେଇବି, ଥାଉ, ଏଠି ଗାଧେଇ।
ସିଝିବନି? ସିଝିଯିବ ନା?
ଘୋରେଇ ଦିଅ। ଟିକେ ତରକାରୀ ତ ହେଇଗଲା।
ଆଉ ଟିକେ ଝୋଳ ମାର।
ହଁ।
ଇଏ ରହିଲେ ଝୋଳ ମସଲା।
ସେ ହେଇଯିବ, ସାରୁ ଫାରୁ ପଡ଼ିଛି ତ?
ସାରୁ, ବୁଟ ଯାଇ।
ସବୁ ପଡ଼ିଛି। ବୁଟ ଯାଇ ବେଶୀ ଝୋଳ ଖାଇଦେବ।
ଖାଇଦେବନି?
ଆଉ କ'ଣ, ପୁରା କାଠ ଭୁଷା ହେଇଯିବ। କାଢ଼ି ଦିଅ, ଯଦି ସିଝିଗଲାଣି କାଢ଼ିଦିଅ। ଦେଖନ୍ତୁ, ତରକାରୀ ତ ଏବେ ହେଇଗଲା। ହଁ।
ପରିବା।
ନାଇଁ, ଗାଧାଏ। ନା।
ମାନେ ଭିଡ଼ିଓ ତ ଆପଣମାନେ ଦେଖିଲେ, ଭିଡ଼ିଓଟି କେମିତି କ'ଣ ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।